ମୁଁ ଝାରପଡ଼ା ଗ୍ରାମର ପ୍ରଭାତ ମାର୍ତ୍ତା କହୁଥିଲି। ଏଠି ଝାରପଡ଼ା ଗ୍ରାମରେ ଏ ରାମଲୀଳା ଅନୁଷ୍ଠାନ ଦୀର୍ଘ 38 ବର୍ଷ ହେଲା ଏଇ ବର୍ଷକୁ ନେଇକି। ଏ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ସହିତ ଚାଲୁଅଛି। ଏଠି ବହୁ କଳାକାରମାନେ ଗଲେଣି, ପୂର୍ବତନରୁ କରି ଆସୁଥିଲେ। ଏବେ ୟଙ୍ଗ ମାସ୍ ଗୋଟେ କଳାକାର ଆମର ଗ୍ରୁପ୍ କରୁଛନ୍ତି। ଆଉ ଯିଏ ବି କରୁଛନ୍ତି, ସବୁ ଝାରପଡ଼ା ଗ୍ରାମବାସୀ ପିଲା ହିଁ କରୁଛନ୍ତି। ଏଇଟା ଗୋଟେ ସାଂସ୍କୃତିକ ପରମ୍ପରା କାର୍ଯ୍ୟକ୍ରମ। ଏଠି ସବୁ ଆଖପାଖ ଗାଁରୁ ଆମେ ଯେତେ ଗାଁର କ୍ଲବ ଭଦ୍ରଲୋକ ସମସ୍ତଙ୍କୁ ଡାକୁ। ସେମାନେ ମୁରବୀ ଶ୍ରେଣୀ ଲୋକ ଏଠିକି ଆସନ୍ତି। ସବୁ ଗାଁର ପିଲା ଏଠି ଯୋଗ ଦିଅନ୍ତି। ଏ ଅନୁଷ୍ଠାନ ଦୀର୍ଘ 38 ବର୍ଷ ହେଇଗଲା, ଏ ବର୍ଷକୁ ନେଇକି ଚାଲିଛି। ଏ ପରମ୍ପରା ଏମିତି ଶାନ୍ତି ଶୃଙ୍ଖଳା ସହ ଚାଲୁଛି, ଚାଲିବ। ଏଥିପାଇଁ ଗ୍ରାମବାସୀଙ୍କର ବହୁତ ସହଯୋଗ ଅଛି। ଏ ଝାରପଡ଼ା ଗ୍ରାମବାସୀରେ ଆମର ବହୁତ ସହଯୋଗ ରହିବାରୁ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉଛି। ଆଜି ରାମନବମୀ ଉପଲକ୍ଷେ ପିଲା କଳାକାରମାନେ ଉପବାସରେ ଖରାରେ ପାଣି ତୋଳି ଦିନସାରା ଉପବାସ ରହିଛନ୍ତି। ରାତିରେ ଗୋଟେ ମିଲ୍ ଭୋଜନ ଟିକେ ଖାଇବେ। ଦିନସାରା ଯେଉଁମାନେ ଉପାସ ଅଛନ୍ତି ଖାଇବେ, କେତେ ଲୋକ ପଣା ପିଇକି ବି ରହିବେ। ଆଜି 5000 ଲୋକ ପାଇଁ ଖାଇବା ପିଇବା ଆମର ପ୍ରସାଦ ସେବନ କରାହେଇଛି। ଏ ଅନୁଷ୍ଠାନ ଏମିତି ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି। ପ୍ରଭୁ ଶ୍ରୀରାମଙ୍କର ଅବଦାନ, ସେଇ ରାମ ଲକ୍ଷ୍ମଣଙ୍କର ଅବଦାନରୁ ଆଜି ଏ ଅନୁଷ୍ଠାନ ସୁରୁଖୁରୁରେ ଚାଲିଅଛି। ଏଇଟା ଆମର ଆସନ୍ତାକାଲିଠୁ ଗୀତିନାଟ୍ୟ ଆରମ୍ଭ ହବ। ଇଏ ଚାଲିବ ଦୀର୍ଘ 13-14 ଦିନ ଚାଲିବ। ରାବଣ ପୋଡ଼ିରେ ଶେଷ ହବ। ଆଉ କେବଳ ଗ୍ରାମ କଳାକାର, ଗ୍ରାମବାସୀ ମାନେ ହିଁ କରୁଛନ୍ତି। ଗ୍ରାମର ୟଙ୍ଗ ଛୁଆ ସବୁ ଯାକ କରୁଛନ୍ତି। ବାହାର ପିଲା କିଏ ଏଠିକି ଆସିକି 21 ଦିନ, 20 ଦିନ, 15 ରାତି ଏମିତି କଣ ରହିପାରିବେ? ରହିପାରିବେନି। ତେଣୁକରି ଗ୍ରାମବାସୀ ମାନେ ରହୁଛନ୍ତି। କେହି ଘରକୁ ଯିବେନି, ନିଷ୍ଠାର ସହିତ ଇଏ କରିବେ। ଏ ନିଷ୍ଠା ଦୀର୍ଘ 15 ଦିନ ବହି ହବ, ମାନେ 15 ଦିନ କେହି ଘର ଦ୍ୱାର ମୁହଁକୁ ଯିବେନି। ଏଇଠି ଖାଇବେ, ଏଇଠି ରହିବେ। ଏ ନିଷ୍ଠା ଭଗବାନଙ୍କର ଆଶୀର୍ବାଦ, ଏ ପ୍ରଭୁ ସବୁ ରାମଚନ୍ଦ୍ରଙ୍କ ଲୀଳା।
ସୁରେଶ ଚନ୍ଦ୍ର ଜେନା, ଏକ୍ସ କର୍ପୋରେଟର, ବିଜେପିର ମଣ୍ଡଳ ସଭାପତି ଅଛି। ଇଏ ଝାରପଡ଼ାର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ରାମଲୀଳା ପ୍ରଚାର ସମିତି ଇଏ ଦୀର୍ଘ 38 ବର୍ଷ ହେଲାଣି ଚାଲି ଆସୁଛି। ଇଏ କଳା ଝାରପଡ଼ାର ଛୋଟ ବଡ଼ ସମସ୍ତେ ମିଶି ଏ କଳାଟାକୁ 39 ବର୍ଷ ଧରିକି ଚାଲି ଆସିଲାଣି। ଇଏ ରାମନବମୀଠୁ ପାଣି ତୋଳାଠୁ ଲଗେଇକି ରାମନବମୀଠୁ 13 ଦିନ କାଳ ଚାଲିବ। କିନ୍ତୁ ଆଗରୁ କରୁଥିଲେ ରାତି ପାଇଯାଏ, ରାତି 11ଟାରୁ ଭୋର 5ଟା ହେଇଯାଏ। କିନ୍ତୁ ଆମେ ଏଇ ଯେଉଁ ପିଲା ଗୁଡ଼ା ଏବେ ନୂଆ ନୂଆ ଇଏ ଧରିଛନ୍ତି, ସେମାନେ ସନ୍ଧ୍ୟା 7:30ରୁ ରାତି 11:30, 12ଟା ପର୍ଯ୍ୟନ୍ତ ହେଉଛି। କିନ୍ତୁ ମୁଁ ଗୋଟିଏ କହୁଛି, ଝାରପଡ଼ାରୁ ମାନେ ଅନୁରୋଧ କରୁଛି ସମସ୍ତେ ଏ କଳାକୁ ଆଉ ରାମଲୀଳା କେଉଁ ଟାଇପ୍ର ହେଉଛି ସେଇଟା ଦେଖନ୍ତୁ ଆଉ ସମସ୍ତେ ଉପଭୋଗ କରନ୍ତୁ। ଠିକ୍ ମାନେ ଠିକ୍ 12ଟା ବେଳକୁ ସରିବେ, ଆପଣ ଆପଣଙ୍କ ଘରକୁ ଯିବେ। ହଁ, ପ୍ରସାଦ ବି ଅଛି, ପ୍ରସାଦ ବି ପାଇକି ଯିବେ।
ହେଉଛି ମୁଁ ସୁରେଶ କୁମାର ଜେନା, ଝାରପଡ଼ା ଗ୍ରାମବାସୀ ଏବଂ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ଶ୍ରୀରାମଲୀଳାର କଳାକାର। ରାମନବମୀ ଆଜି ପବିତ୍ର ରାମନବମୀ। ରାମନବମୀରେ ଆମର ନବମୀ ମହୋତ୍ସବ। ଆଉ ଆସନ୍ତାକାଲି 7 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଆମର ରାମଲୀଳା ପରିବେଷଣ କରାଯିବ। ଆମ କଳା ଆମ ସଂସ୍କୃତି ବଞ୍ଚାଇବା ପାଇଁ ଆଜି ଝାରପଡ଼ା ଅଣ୍ଟା ଭିଡ଼ିଛି। ଆଉ ଝାରପଡ଼ା ଗୋଟେ କଳାର କୋଣାର୍କ ଗାଁ କହିଲେ କିଛି ତ୍ରୁଟି ହେବ ନାହିଁ। ଆଉ ଆମେ ସମୁଦ୍ର ମନ୍ଥନ ଠାରୁ ଦେବଦାନବ କଳି ଏବଂ ରାବଣବଧ ରାବଣ ପୋଡ଼ି ପର୍ଯ୍ୟନ୍ତ ଆମେ ନିଜେ ଗ୍ରାମର, ଏଇ ଝାରପଡ଼ା ଗ୍ରାମର ସମସ୍ତ ଛୋଟ ବଡ଼ କଳାକାରଙ୍କୁ ନେଇ ଆମେ ରାମଙ୍କ ନାମ ପ୍ରଚାର ପ୍ରସାର କରୁ, ରାମଲୀଳା ପରିବେଷଣ କରୁ। ଏବଂ ଆଗକୁ ମଧ୍ୟ ଆମେ କିପରି ସନାତନ ଧର୍ମର ଉନ୍ନତି ହେବ, ସନାତନ ଧର୍ମ ସଦା ସର୍ବଦା ଯେପରି ସହନଶୀଳତା ର ପରିଚୟ ଦେଇ ଆସେ, ସମସ୍ତଙ୍କୁ ସାହାଯ୍ୟ କରି ଆସେ, ପକ୍ଷୀ ଦୁଃଖୀ ରଙ୍କିକୁ ଯେମିତି ସହାନୁଭୂତି ରହିଥାଏ ସନାତନ ଧର୍ମର, ସେଇଭଳି ଆମେ ବି ରାମ ନାମ ପ୍ରଚାର ପ୍ରସାର କରି ଆସିବୁ ଏବଂ ସମସ୍ତଙ୍କର ସମାଜର କେମିତି ଭଲ କାମନା, ଭଲ ମଙ୍ଗଳ ହେବ, ସେ ଚିନ୍ତାଧାରା ଆମେ କରିଆସୁଛୁ ଆଉ ଆଗକୁ ମଧ୍ୟ କରିବୁ।